ଗୋରୁମହିଷାଣୀ ରେ ଜାଗରଣ ମଞ୍ଚ ଏବଂ ଗୋରୁମହିଷାଣୀ ଲୌହଖଣି ଲିଜଧାରୀ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ ପ୍ରାଇଭେଟ ଲିମିଟେଡ ତରଫରୁ 80ତମ ସ୍ୱାଧୀନତା ଦିବସ ପାଳିତ। ଗୋରୁମହିଷାଣୀ ରେ ଜାଗରଣ ମଞ୍ଚ ସଭାପତି ସୁବ୍ରତ ମହାନ୍ତି ଏବଂ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ ପ୍ରାଇଭେଟ ଲିମିଟେଡ ମ୍ୟାନେଜର ବିକାଶ ରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପିଏନ୍ ବୋଷ ଖେଳ ପଡ଼ିଆରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶାସ୍ତ୍ରଜ୍ଞ ସାୱାନାର ଶାସ୍ତ୍ରୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଲୋକସଭା ସାଂସଦ ପ୍ରତିନିଧି ଅଶୋକ ମହାନ୍ତ, ଗୋରୁମହିଷାଣୀ ସିଟି ସ୍କୁଲ ଅଧ୍ୟକ୍ଷା ସରସ୍ୱତୀ ସୋରେନ, ଆଇରନ୍ କଲେଜର କାର୍ଯ୍ୟରତ ଅଧ୍ୟକ୍ଷ ଡକ୍ଟର ଦିଗମ୍ବର ଗିରି, କୁଲେଇଶିଳା ପ୍ରାକ୍ତନ ସରପଞ୍ଚ ରାମଚନ୍ଦ୍ର ନାୟକ, ସମ୍ବାଦ ରାଇରଙ୍ଗପୁର ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, ଗୋରୁମହିଷାଣୀ ସାମ୍ବାଦିକ ରାମକୃଷ୍ଣ ଦେ, ସମାଜସେବୀ ବିମଳ ସାହୁ, କୁଶ ମୁଦୁଲି ପ୍ରମୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ ପେରେଡରେ ଅଂଶଗ୍ରହଣ କରିଥିଲେ। ପରେ ଆନ୍ତଃ ବିଦ୍ୟାଳୟ ଛାତ୍ର ଫୁଟବଲ ଖେଳରୁ ଗୋରୁମହିଷାଣୀ ଡିଗ୍ରୀ କଲେଜ ଚମ୍ପିଆନ ହୋଇଥିବା ବେଳେ ସିଟି ସ୍କୁଲ ରନର୍ସ ଅପ୍ ହୋଇଥିଲା। ଅନୁଷ୍ଠାନ ତରଫରୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ର ଶିବବ୍ରତ ଗିରି ଏବଂ ସୁମିତ କୁମାର ହେମ୍ବ୍ରମ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।